Good morning. ସକାଳୁ ଉଠି ମୁଁ ରେଡ଼ି ହେଇଗଲି କଲେଜ ପାଇଁ। ଆଉ କଲେଜରେ ପହଞ୍ଚିଲା ବେଳକୁ ମୋ ସାଙ୍ଗ ତାର ଗୋଟେ ସୁନ୍ଦର ଫୁଲଟେ ନେଇକି ପଳେଇ ଆସିଛି ମୋ ପାଇଁ। ତାପରେ ମୁଁ ପଳେଇ ଆସିଲି କ୍ଲାସକୁ। ଆଉ ମୋର କିଛି ଭଦ୍ର ସାଙ୍ଗମାନେ ଅଛନ୍ତି, କ୍ଲାସ୍ କରିବାର ତ ନାଁ ଗନ୍ଧ ନାହିଁ, ଖାଲି ବ୍ଲଗ୍ ଦେଖିକି ମେସେଜ କରିବେ, "ତନୁ, ଆମକୁ ଟିକେ ନୋଟ୍ ପଠା, ନୋଟ୍ ପଠା।" ମୋ ଭଦ୍ର ସାଙ୍ଗମାନେ, ଜଲ୍ଦି ପଳେଇ ଆସ କ୍ଲାସ୍, କାହିଁକିନା ଏବେ ସେମିଷ୍ଟାର ବି ଆରମ୍ଭ ହେଇଯିବ ବହୁତ ଜଲ୍ଦି। ତାପରେ ଆମେ ପଳେଇ ଆସିଲୁ, ସବୁର ମୋର ପ୍ରାକ୍ଟିକାଲ ବି ଆମର ଥିଲା ଆଜି ଜୁଲୋଜିର, ତ ସେଥିପାଇଁ ଆସିକି ପହଞ୍ଚିଗଲୁ ଆମେ ଲ୍ୟାବ୍ରେ। ପ୍ରାକ୍ଟିକାଲ ସରିଲା ବେଳକୁ ଆମ ପୁରା ପେଟରେ ପୁରା ମୂଷା ଦୌଡ଼ିଲେଣି। ଆଉ ଡେରି ନକରି ଆମେ ଯାଉଥିଲୁ ଖାଇବା ପାଇଁ। ଆଉ ବାଟରେ ମୋର ଦେଖା ହେଇଗଲା ସତ୍ୟ। ବହୁତ ଦିନ ପରେ ଛୁଆଟା ଯାଉ କଲେଜ ଆସୁଛି। ତାପରେ ମୁଁ ପଳେଇ ଆସିଲି ବୋଭାଇ ଦୋକାନ, ସେଠୁ ଅର୍ଡ଼ର କରିଥିଲି ଗୋଟେ ପେଟିସ୍। ଆଉ ପେଟିସ୍ ନେଇ ଆସି ମୁଁ ପଳେଇ ଆସିଲି ଖରାରେ ବସିକି ଖାଇବା ପାଇଁ, କାହିଁକିନା ଶୀତ ତ ଛାଡ଼ୁନି ଟୋଟାଲି। ଗୋଟେ ହଉ କି ଦୁଇଟା ହଉ, ମୋର ଶୀତ ଟୋଟାଲି ଛାଡ଼ୁନି। ଆଉ ବାଟରେ ଆସିଲା ବେଳେ ଛୁଆ ଗୁଡ଼ା ଚାନ୍ଦା କଲେକ୍ଟ କରୁଥିଲେ ମକର ସଂକ୍ରାନ୍ତି ପାଇଁ। ଆଉ ଯେହେତୁ ସେମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ବି ମୋ ବ୍ଲଗ୍ରେ ଆଣିବା ନିହାତି ଦରକାର। ତ ଆଜିର ମୋ ଦିନ କିଛି ଥିଲା ଏମିତି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି।